ଭଞ୍ଜନଗର ଥାନା ଅଧୀନ କାଳିଆପଲ୍ଲୀ ଓ କୋଲାଡ଼ ଅଞ୍ଚଳରେ ବେଆଇନ ମଦ ପ୍ରସ୍ତୁତ ହେଉଥିବା ବେଳେ ଚଢ଼ାଉ କରି ଭଞ୍ଜନଗର ପୋଲିସ 400 ଲିଟର ପୋଚ ନଷ୍ଟ କରିଛି। ଉକ୍ତ ଅଞ୍ଚଳରେ ବେଆଇନ ଭାବେ ମଦ ପ୍ରସ୍ତୁତ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଏଏସ୍ଆଇ କାହ୍ନୁଚରଣ ରେଡ୍ଡି ଓ ହାବିଲଦାର ଦିଲୀପ କୁମାର ରାଉତ ଓ ପିଏଫ୍ ବାବୁଲା ନାୟକ, ନରେଶ ଶବରଙ୍କ ସମେତ ଥାନା କର୍ମଚାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୃଥକ ସ୍ଥାନରୁ ବିପୁଳ ପରିମାଣର ପୋଚ ଜବତ କରାଯାଇଥିଲା ଏବଂ ପରେ ସେ ପୋଚଗୁଡ଼ିକୁ ନଷ୍ଟ କରାଯାଇଛି।
ଗତକାଲି ଆମର ଅଫିସର ଏଏସ୍ଆଇ କାହ୍ନୁଚରଣ ରେଡ୍ଡି, ହାବିଲଦାର ଓ ବାବୁଲା ଆଉ ଅଦର ଷ୍ଟାଫ୍ ମିଶିକି ସକାଳ 7 ଘଣ୍ଟା ସମୟରେ ଏକ୍ସାଇଜ୍ ରେଡ଼୍ରେ ଯାଇଥିଲେ। ଏକ୍ସାଇଜ୍ ସମୟରେ କୁଲାଡ଼ ଆଉ କାଳିଆପଲ୍ଲୀ ଗାଁରେ ଏରିଆରେ ଯେତିକି ଦେଶୀ ମଦ ରନ୍ଧା ହେଉଛି, ତାକୁ ତା'ର ଜଙ୍ଗଲ ଏରିଆରୁ ପ୍ରାୟ 400ରୁ 500 ଲିଟର ଦେଶୀ ମଦ ମହୁଲ ପୋଚ ଗୁଡ଼ା ଯେଉଁଟାକି ଜବତ କରିକି ତାକୁ ସେଇଟା ଡେଷ୍ଟ୍ରୟ କରାହେଇଛି। ଆଗକୁ ଆହୁରି ରେଡ଼୍ ହେବ ଖବର ଶୁଣାଯାଉଛି। ଆଗାମୀ ଆଗକୁ ଯେଉଁ ଆମର ଦଦରାଲୁଣ୍ଡା ଦୁର୍ଗାପ୍ରସାଦ ଏରିଆରେ ମଧ୍ୟ ସେପଟେ ଇଣ୍ଟର ଏରିଆରେ ମଦ ରୋଷ ହେଉଛି, ସେପଟେ ଆଗକୁ ଭାଙ୍ଗିବାର ଯୋଜନା ରହିଛି।
କେତେ ଜଣ ଗିରଫ କରୁଛନ୍ତି?
ନାଇଁ, ଏଥିରେ କେହି ଗିରଫ ହେଇନାହାନ୍ତି। ଯେହେତୁ ଏଇଟା ଜଙ୍ଗଲ ଏରିଆରେ ପୋଚ ପଡ଼ୁଛି, ସେମିତି କାହାର ପ୍ରାଇଭେଟ୍ ଜାଗାରେ ବି ନାହିଁ, ଜଙ୍ଗଲ ଜମିରେ ପଡ଼ୁଛି, ସେମିତି କେହି ସେଥିପାଇଁ ଗିରଫ ହେଇନାହାନ୍ତି। ଖାଲି ଆମର ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକି ଅଛି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।